ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ସଂଯୁକ୍ତା। ମୁଁ ଆପଣମାନଙ୍କୁ ମୋ ଚ୍ୟାନେଲ୍ ସଂଯୁକ୍ତା ଲାଇଫଷ୍ଟାଇଲକୁ ସ୍ୱାଗତ କରୁଛି। ତ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଭଗବାନଙ୍କ ଦୟାରେ ସମସ୍ତେ ଭଲରେ ଥିବେ। ତ ଫ୍ରେଣ୍ଡସ୍, ଏଇଟା ହେଉଛି ସୁନାବେଶ ଦିନର ଭିଡ଼ିଓଟା। ତ ଏଇଠି ଦେଖିପାରୁଥିବେ ଲୋକ କେତେ ପୁରା ଭିଡ଼ ଥିଲେ। ତ ଏଇଟା ଆମ ରାଉରକେଲା ସେକ୍ଟର 3ର। ତ ଏଇଠି ଭଜନ ସବୁ ପ୍ରୋଗ୍ରାମ୍ ବି ଚାଲିଛି। ତ ଆଗକୁ ଆପଣମାନେ ଦେଖନ୍ତୁ ଭିଡ଼ିଓ, ମୁଁ ପୁରା ସେୟାର କରିବି। ଆଉ ତା ପରଦିନର ଯେଉଁ ଅଧରପଣା ଥିଲା ନା, ତ ସେଇ ଭିଡ଼ିଓ ବି ମୁଁ ସେୟାର କରିବି। ତ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ ଆଉ ଭିଡ଼ିଓଟା ପୁରା ଫୁଲ୍ ୱାଚ୍ କରନ୍ତୁ, ତ ଦେଖିବେ କେମିତି ଅଧରପଣା ସବୁ ଚାଲିଥିଲା। ତ ଫାର୍ଷ୍ଟ ଏଇଠି ମୁଁ ସୁନାବେଶର ଭିଡ଼ିଓଟା ଏଇଠି ଦେଇଦେଉଛି। ତ ଏଇଠି ଦେଖିପାରୁଥିବେ ନା, ତ ବଳଭଦ୍ରଙ୍କୁ ସୁନା ପୁରା ମୁକୁଟ କେମିତି ପିନ୍ଧେଇଛନ୍ତି। ତ ଏଇଠି ମାନେ ବହୁତ ଲୋକ ଥିଲେ ଆଉ ମାନେ ପୋଲିସ ଫୋର୍ସ ବି ପୁରା ମାନେ ଥିଲେ, କାହିଁକିନା ଏଇଠି ସୁନାବେଶ ଚାଲିଥିଲା ନା। ତ ସେ ପୁରା ପାଖାପାଖି ତ ଛାଡ଼ୁନଥିଲେ, ମାନେ ବ୍ୟାରିକେଡ଼ ଲଗେଇ ଦେଇଥିଲେ। ତ ତା ଏପଟ ସାଇଡ଼ରୁ ହିଁ ଆମେ ଛିଡ଼ା ହେଇକି ଯାହା ଦେଖୁଥିଲୁ, ଟିକେ ଦର୍ଶନ କରୁଥିଲୁ। ତ ଆଳତି ହେଲା। ଆଳତି ପରେ ଏଇଠି ଏବେ ସବୁ 7ଟା 7:30 ହେବ। ତ ଏଇଠି ସବୁ ଲୋକମାନେ ସବୁ ଆସିଛନ୍ତି। ତ ଆପଣମାନେ ବି ଟିକେ ଦର୍ଶନ କରିନିଅନ୍ତୁ।
ଜମା ତାଳି କମିବନି। ଆଜି ସମସ୍ତେ ମହାପ୍ରଭୁଙ୍କ ଗୀତରେ ମସଗୁଲ ହବା।
ତୋ ଦୟାରୁ ଜୀବନରେ ସବୁ ତ ପାଇଛି, ତତେ ଛାଡ଼ି ଯିବା ପାଇଁ ତୁ ବି ଜାଣୁନା, ବାନ୍ଧିଛୁ ନିଜେ ତୁ ମତେ ପରା ତୋ ଡୋରିରେ। ଜନମିଥିଲି ମୁଁ ରାଉରକେଲା ଠାରେ, ମରନ୍ତି ସେ
ସବୁ ରାଉରକେଲାବାସୀଙ୍କ ପାଇଁ ଦି ହାତ ଉପରକୁ ଉଠୁ ସମସ୍ତଙ୍କର। ବୋଲ ଜୟ ଜଗନ୍ନାଥ ସ୍ୱାମୀ କି।
ହୃଦୟେନ ଚ ମଦ୍ଭକ୍ତା ଯତ୍ର ଗାବନ୍ତି ତତ୍ର ତିଷ୍ଠାମି ନାରଦ। ସତରେ ସେ ଯୋଗୀଙ୍କର ହୃଦୟରେ ନୁହଁ, ବୈକୁଣ୍ଠରେ ନୁହଁ, ଭକ୍ତ ତାଙ୍କୁ ଯେତେବେଳେ ଯୋଉ ରୂପରେ ଡାକେ ସେ ସେଇ ରୂପରେ ତାକୁ ଦେଖା ଦିଅନ୍ତି। କେତେବେଳେ ବାଲି ରଥରେ ବିଜେ କରନ୍ତି ତ ପୁଣି କେତେବେଳେ ବଡ଼ଦାଣ୍ଡରେ ଅପେକ୍ଷା କରନ୍ତି ନିଜର ଭକ୍ତ ପାଇଁ। ସେଇ ମନୁଆ ଠାକୁର କାଳିଆ ଠାକୁରଙ୍କର ଆଜି ପବିତ୍ର ସୁନାବେଶ। ସୁନାବେଶର ରୂପଲାବଣ୍ୟ ଆପଣମାନେ ଦର୍ଶନ କରୁଛନ୍ତି। ଜଗନ୍ନାଥଙ୍କ କରୁଣା ଆପଣଙ୍କ ଉପରେ ଝରି ପଡ଼ୁ, ଏହି ବିଶ୍ୱାସ ସହିତ ଆସନ୍ତୁ ଆଗେଇ ନେବା ଆଜି ସନ୍ଧ୍ୟାର ଏହି ଭକ୍ତି ସଙ୍ଗୀତର କାର୍ଯ୍ୟକ୍ରମକୁ। ଭକ୍ତ ସବୁବେଳେ ଭାବେ ମୁଁ ଏମିତି ଗୁଣ୍ଡିଚା ଦିନ ଏ ଧରାପୃଷ୍ଠକୁ ଆସନ୍ତି ଆଉ ବାହୁଡ଼ା ଦିନ ବାହୁଡ଼ି ଯାଆନ୍ତି, ଯେମିତି ଆଡ଼ପ ମଣ୍ଡପରୁ ଜନ୍ମବେଦୀରୁ ବାହୁଡ଼ି ଆସିଛନ୍ତି ଚତୁର୍ଦ୍ଧା। ଏହି ଭାବନାକୁ ନେଇ ଭକ୍ତ ତା ମନ ତଳର ସବୁ ବ୍ୟଥା, ସବୁ ଗାଥାକୁ ଅଜାଡ଼ି ଦିଏ ତାର ସେଇ ଆରାଧ୍ୟ ଦେବତାଙ୍କ ନିକଟରେ। ଏମିତି କିଛି ଭାବନାକୁ ନେଇ ଆସିଛନ୍ତି ଶିଳ୍ପୀ ବିଷ୍ଣୁମୋହନ କବି, ଜନମେ ଥିଲି ମୁଁ ଶ୍ରୀଗୁଣ୍ଡିଚା ଦିନ ମରନ୍ତି କି ବାହୁଡ଼ାରେ।
ଏଇ ଗୀତଟି ମୋର ସବୁ ପ୍ରିୟ ରାଉରକେଲାର ମୋର ଭାଇ ଭଉଣୀମାନଙ୍କ ପାଇଁ, ସମସ୍ତଙ୍କ ପାଇଁ, ଅନିଲ ଭାଇଙ୍କ ପାଇଁ ଜୋରଦାର କରତାଳି ହେଇଯାଉ। ଏତେ ସୁନ୍ଦର ଭଏସ, ଭଏସରେ ଯୋଉ ଯାଦୁ ଅଛି, ଲାଗିବ ଆପଣଙ୍କୁ ରେକର୍ଡିଂ ଶୁଣୁଛନ୍ତି। ଜନମିଥିଲି ମୁଁ।
ତ ଏଇଠି ସାଙ୍ଗମାନେ, ଏଇଟା ଥିଲା ତା ପରଦିନର ଭିଡ଼ିଓ, ଯେଉଁଟାକି ଅଧରପଣା ଚାଲିଥିଲା। ତ ଏଇଠି ଦେଖିପାରୁଥିବେ ନା, ତ ମାଟି ହାଣ୍ଡିରେ ସବୁ ପଣା ଚାଲିଛି। ତ ଏଇଠି ମାନେ ଯେଉଁ ମାଆଙ୍କ ପାଖରେ ଯେଉଁ ରଖା ହେଇଛି ନା, ତ ଏଇଟା ସବୁ ଚାଲିଥିଲା ଅଧରପଣାର ନୀତି। ତ ଏଇଟା 8ଟା 8:30 ଏମିତି ସମୟ ହେବ, ତ ସେତେବେଳେ ଚାଲିଥିଲା।